ଯଲିଉଡ୍ ପ୍ରଶଂସକ ଯାତ୍ରା ନବୀନ୍ ଓଡିଶା, ମୁଁ ମାଇକେଲ ଆପଣଙ୍କୁ ସାର୍ ନମସ୍କାର।
ନମସ୍କାର।
ଯେଉଁ ଗୌରୀ ଗଣନାଟ୍ୟର ଆଜି ଜାତମୁଣ୍ଡିଆ ତୃତୀୟ ରଜନୀ, ତାର ବହୁ ପତ୍ରିକାର ହାଇଲାଇଟ୍ ନାଟକ, କେମିତି ରୋଲ୍ ଅଛି ଦର୍ଶକକୁ ଟିକେ ପଦେ ଅଧେ।
ନାଇଁ, ଆଜି ତ ତୃତୀୟ ନାଟି ଚାଲିଲା ଜାତମୁଣ୍ଡିଆରେ। ପ୍ରଥମେ ତ ମୁଁ ଯାତ୍ରା ନବୀନକୁ ଧନ୍ୟବାଦ ଜଣାଉଛି କି ସେ ଆମ କଳାକାରମାନଙ୍କୁ ଉପରକୁ ନେବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଏବଂ ମୋର ପ୍ରଥମ ଯାତ୍ରା ଦର୍ଶକମାନଙ୍କୁ ମୋ ତରଫରୁ ଯାତ୍ରା ଗୌରୀ ଗଣନାଟ୍ୟର ମୁଖ୍ୟ ଖଳନାୟକ ସଞ୍ଜୀବ ପ୍ରଣାମ ଜଣାଉଛି।
ଆଜ୍ଞା, ତ ଆଜିର ବହିଟି ଆଜ୍ଞା ଆଜ୍ଞା
ଘର ହେଉଛି ମୋର ଭଦ୍ରକ ଧାମନଗର ମନ୍ଦଟିଆ ଗ୍ରାମରେ। ମୁଁ ବର୍ତ୍ତମାନ ମୁଖ୍ୟ ଖଳନାୟକ ଗୌରୀରେ। ଆଜି ହେଉଛି ଜାତମୁଣ୍ଡିଆରେ ଆମର ତୃତୀୟ ରଜନୀ। ତୃତୀୟ ରଜନୀ ଆଜି ନାଟକ ହେଉଛି ବେଳେ ବେଳେ ଭୁଲ ହେଇଯାଏ।
ବେଳେ ବେଳେ ଭୁଲ ହେଇଯା, କେମିତି ପରଫର୍ମାନ୍ସ କରୁଛ? ଦର୍ଶକ ତ ହାଉସଫୁଲ୍ ଚାଲିଛି, କେମିତି ଲାଗିଲା ଦର୍ଶକ ସେମିତି ବର୍ତ୍ତମାନ କେମିତି?
ନିଶ୍ଚିତ ଏ ନାଟକରେ ଗୋଟେ ସ୍ୱତନ୍ତ୍ର ଭିନ୍ନ ଷ୍ଟାଇଲର ନାଟକ ହେଇଛି, ଯିଏକି ହସ କାନ୍ଦ ଭରା ସହ ପାରିବାରିକ ଦେଖିଲା ଭଳି ନାଟକ, ଆଉ ନିଶ୍ଚିତ ଲୋକମାନଙ୍କର ଦର୍ଶକମାନଙ୍କ ସନ୍ତୁଷ୍ଟ କରୁଛି ଏ ନାଟକ। ଆଉ ଏ ନାଟକରେ ମୋ କ୍ୟାରେକ୍ଟର ବି ଭଲ କ୍ୟାରେକ୍ଟର ଗୋଟେ ମିଳିଛି, ବାସ୍ତବ ସାହାଣୀ।
ତ କେମିତି ଛୋଟ ଡାଇଲଗଟି ଦର୍ଶକ ଟିକେ କହିବେ ସର୍ଟରେ।
ମୋ ବାସ୍ତବ ସାହାଣୀ, ଏଇଟା ହେଉଛି ମୋର ଗୋଟେ ନିଆରା କାହାଣୀ। ଯାହା ପାଖରୁ ମୁଁ କାମ ସରିଯାଏ, ମଦ ବୋତଲ ଫିଙ୍ଗିଲା ଭଳି ମୁଁ ଡଷ୍ଟବିନ୍କୁ ଫିଙ୍ଗି ଦିଏ, କାହିଁକି ନା ମୁଁ ବାସ୍ତବ ସାହାଣୀ। ବାଘ ନାକରେ କୃଷ୍ଣ ସାର ମୃଗର ବାସ୍ନା, ଏ ବାସ୍ନାକୁ ଏ ବାସ୍ତବ ସାହାଣୀ ବହୁତ ଦିନ ଧରି ଅପେକ୍ଷା କରିଥିଲା। ବଟ୍ ମୁଁ ଚାହେଁ ନା ସେୟାର ପାର୍ଟନର ହେବାକୁ, ମୁଁ ଚାହେଁ ପ୍ରାଚୀ ପ୍ରତୀକ୍ଷା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ହେବାକୁ। ପ୍ରତୀକ୍ଷାର ବ୍ରେନ୍ ଅପରେସନ୍ ହେଲା ପରେ ପ୍ରାଚୀର ବ୍ରେନ୍ ଅପରେସନ୍ ହେବ, ତାପରେ ବିବେକ ଜଗଦେବର ଭେଜାଟାକୁ ଏ ବାସ୍ତବ କାହାଣୀ ଚାଟି ଚୁଟି କରି ସଫା କରିଦେବ, କାହିଁକିନା ମୁଁ ବାସ୍ତବ କାହାଣୀ, ଏଇଟା ହେଉଛି ମୋର ଗୋଟେ ନିଆରା କାହାଣୀ।
ସାର୍, ଯାତ୍ରା ଜୀବନରେ କ'ଣ ହରେଇଛ, କ'ଣ ପାଇଛ, ସେ ବିଷୟ ଦର୍ଶକ ଟିକେ।
ସେ ତ ବହୁତ ଆଗରୁ ବି କହିଲୁଣୁ, ଆଉ ଆପଣମାନଙ୍କର ଆଉ ସେ ବିଷୟରେ ତ କଷ୍ଟ ତ କହିହେବନି, ଦୁଃଖ କଷ୍ଟ ଚାଲିଛି। ଯାହା ବି ହେଲେ ସବୁ ପ୍ରକାର କିଛି ଅସୁବିଧା ବର୍ତ୍ତମାନ ନାହିଁ, ଆଗ ଅପେକ୍ଷା ବର୍ତ୍ତମାନ କିଛି
ତ ରାତି ଅନିଦ୍ରା ହେଇକି ଜେପିଏନ୍ ଯାତ୍ରା ନବୀନ ଯୋଉ ରାତି କଳାକାର ଆକ୍ଟିଂ କରୁଛି, ସେ ବିଷୟରେ କ'ଣ?
ନାଇଁ, ଯାତ୍ରା ନବୀନକୁ ଧନ୍ୟବାଦ। ସେମାନେ ମାନେ ପରିଶ୍ରମ କରି ନିଜର ସମୟ ନଷ୍ଟ କରି ସେମାନେ ଆମମାନଙ୍କୁ ଉପରକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଉ ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏମିତି ତାଙ୍କ ଗ୍ରୁପ୍ ସେମିତି ଷ୍ଟ୍ରଙ୍ଗ ଥାଉ, ଆଉ ଆମ ପାଖକୁ ଏମିତି ସବୁବେଳେ ଆସୁଥାନ୍ତୁ, ଆଉ ଆମେ ଏମିତି ତାଙ୍କ ସହିତ ସାକ୍ଷାତକାର ହଉ, ଆଉ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚି ପାରୁ, ଏତିକି ଜଗନ୍ନାଥ ପାଖ ପ୍ରାର୍ଥନା। ଜୟ ଜଗନ୍ନାଥ, ଈଶ୍ୱର ମଙ୍ଗଳ କରିବେ ସର୍ବା।
ସିଧାସଳଖ ଜାତମୁଣ୍ଡିରୁ ମାଇକେଲଙ୍କ ନିଆରା ଏକ୍ସକ୍ଲୁସିଭ ନିଆରା ଜେପିଏନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।